ଆଜି ହେଉଛି ବିଶ୍ୱ ମଧୁମେହ ବା ଡାଇବେଟିସ ଦିବସ। ଆଜିକାଲିର ଖରାପ ଜୀବନଶୈଳୀ ବା ଖାଦ୍ୟପେୟରେ ଅନିୟମିତତା ଏହି ରୋଗର ମୁଖ୍ୟ କାରଣ ହୋଇଥିବା ବେଳେ ଏହି ରୋଗ ଏବେ ସମାଜ ପାଇଁ ଏକ ବଡ଼ ରୋଗ ଭାବେ ଉଭା ହୋଇଛି। ଆଉ ଏବେ ଏହି ରୋଗ ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ, ଏମିତିକି ପିଲାମାନେ ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଶରୀରରେ ଅନେକ ପ୍ରକାର ରୋଗ ଦେଖାଦେଇଥାଏ। କିଛି ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ ତ ଆଉ କିଛି ରୋଗ ଜୀବନ ବ୍ୟାପୀ ରହିଯାଏ। ଆଉ ଡାଇବେଟିସ ଏମିତି ଏକ ରୋଗ ଯାହା ଶରୀରରେ ଜୀବନ ଯାକ ରହିଯାଏ। ତେଣୁ ମଧୁମେହ ରୋଗ ବା ଡାଇବେଟିସ, ଏହାର ନିରାକରଣ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ସାଧାରଣତଃ ଶରୀରରେ ଶର୍କରାର ମାତ୍ରା ଅଧିକ ହୋଇଗଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଫଳରେ ଏହି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମିବାକୁ ଲାଗେ ଏବଂ ଏହାର ପ୍ରଭାବ ଶରୀରର ବିଭିନ୍ନ ଅଙ୍ଗ ଉପରେ ମଧ୍ୟ ପଡ଼ିଥାଏ। ବିଶେଷ କରି ଏହି ରୋଗ ଆଖି ଉପରେ ଅଧିକ ପ୍ରଭାବ ପକାଇଥାଏ। ତେଣୁ ମଧୁମେହ ରୋଗୀ ପ୍ରତିଟି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଜରୁରୀ। ତେବେ ରିପୋର୍ଟ ଅନୁଯାୟୀ ବିଶ୍ୱରେ 5000 ଲକ୍ଷରୁ ଅଧିକ ଲୋକ ଡାଇବେଟିସ ରୋଗରେ ପୀଡ଼ିତ ଥିବା ବେଳେ ଆସନ୍ତା 30 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦୁଇ ଗୁଣରୁ ଅଧିକ ହୋଇ 130 କୋଟିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ମଧୁମେହ ରୋଗକୁ ରୋକିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ କରିବା ପାଇଁ ଆନ୍ତର୍ଜାତୀୟ ଡାଇବେଟିସ ଫାଉଣ୍ଡେସନ ପ୍ରଥମେ ଏହି ଦିନକୁ ପାଳନ କରିଥିବା ବେଳେ 1991 ମସିହାରେ ମିଳିତ ଜାତିସଂଘ ସମଗ୍ର ବିଶ୍ୱରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଖ୍ରୀଷ୍ଟପୂର୍ବ 1550 ମସିହାରେ ଇଜିପ୍ଟରେ ପ୍ରଥମ ମଧୁମେହ ରୋଗୀକୁ ଚିହ୍ନଟ କରାଯାଇଥିଲା। ତେବେ ପ୍ରତିବର୍ଷ ଏହି ଦିବସ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ବିଷୟବସ୍ତୁ ରହିଛି Access to Diabetes Care। Bureau report, ସମୟ ଲାଇଭ୍।